ପ୍ରିୟ ଛାତ୍ରଛାତ୍ରୀ, ଆଜି ବୀଜଗଣିତ କ୍ଲାସ୍ରେ ଆମେ ଦ୍ୱିଘାତ ସମୀକରଣ 2x square minus x minus 3 is equal to 0ର ସମାଧାନ କରିବା। ଏକ ଦ୍ୱିଘାତ ସମୀକରଣର ସମାଧାନ କରିବା ପାଇଁ ଦ୍ୱିଘାତ ସମୀକରଣଟିକୁ ତାହାର ସାଧାରଣ ରୂପରେ ପ୍ରଥମେ ଲେଖାଯାଏ। ତାପରେ ସମାନ ଚିହ୍ନର ବାମ ପାର୍ଶ୍ୱରେ ଲେଖାଯାଇଥିବା ଦ୍ୱିଘାତ ପଲିନୋମିଆଲଟିର ଉତ୍ପାଦକୀକରଣ କରାଯାଏ। ଉତ୍ପାଦକମାନଙ୍କର ଗୁଣଫଳ ଡାହାଣ ପାର୍ଶ୍ୱ 0 ସହିତ ସମାନ। ପ୍ରତ୍ୟେକ ଉତ୍ପାଦକ ଗୋଟିଏ ଲେଖାଏଁ ଏକଘାତୀ ପଲିନୋମିଆଲ ହୋଇଥାଏ। ଏକ ଦ୍ୱିଘାତ ପଲିନୋମିଆଲର ଦୁଇଟି ଉତ୍ପାଦକ ମିଳିଥାଏ। ଯେହେତୁ ଉତ୍ପାଦକ ଦ୍ୱୟର ଗୁଣଫଳର ମୂଲ୍ୟ 0 ଅଟେ, ନିଶ୍ଚିତ ଭାବରେ ଅତି କମରେ ଗୋଟିଏ ଉତ୍ପାଦକର ମୂଲ୍ୟ 0 ହୋଇପାରିବ। ଏହା ବ୍ୟବହାର କରି ସମୀକରଣଟିର ବୀଜଦ୍ୱୟ ନିର୍ଣ୍ଣୟ କରାଯାଏ। ତେଣୁ 2x square minus x minus 3 is equal to 0 ସମୀକରଣର ସମାଧାନ ପାଇଁ ପ୍ରଥମେ ଉତ୍ପାଦକୀକରଣ କରିବା। 2x square minus x minus 3 is equal to 0 ଦ୍ୱିଘାତ ସମୀକରଣର ଉତ୍ପାଦକୀକରଣ କରିବା ପାଇଁ ପ୍ରଥମେ ଆମେ x ସ୍କୋୟାରର ସହଗ 2 ଏବଂ ଧ୍ରୁବକ ପଦ ମାଇନସ୍ 3ର ଗୁଣଫଳ ନିର୍ଣ୍ଣୟ କରିବା। ଏଠାରେ 2 ଗୁଣନ minus 3 is equal to minus 6। ତୁମେ ଲକ୍ଷ୍ୟ କର, ଏକ୍ସର ସହଗ ମାଇନସ୍ 1। ଆମେ ଚିନ୍ତା କରିବା, ଯେଉଁ ଦୁଇଟି ସଂଖ୍ୟାର ଗୁଣଫଳ ମାଇନସ୍ 6, ସେହି ଦୁଇଟି ସଂଖ୍ୟାର ଯୋଗଫଳ ମାଇନସ୍ 1 ଅଟେ କି? ଏଠାରେ ଏହି ସର୍ତ୍ତ ପୂରଣ କରୁଥିବା ଦୁଇଟି ସଂଖ୍ୟା ହେଲା ମାଇନସ୍ 3 ଏବଂ ପ୍ଲସ୍ 2। ବର୍ତ୍ତମାନ ଆମେ ମାଇନସ୍ ଏକ୍ସ ବଦଳରେ minus 3x plus 2x ଲେଖିବା। ତେଣୁ ଏହି ସାମାନ୍ୟ ପରିବର୍ତ୍ତନ ପରେ ଦତ୍ତ ଦ୍ୱିଘାତ ସମୀକରଣଟି ହେବ 2x square minus 3x plus 2x minus 3 is equal to 0। ଦ୍ୱିଘାତ ସମୀକରଣ 2x square minus 3x plus 2x minus 3 is equal to 0ରେ 2x square minus 3xର ସାଧାରଣ ଉତ୍ପାଦକ x। ତେଣୁ ଆମେ ଲେଖିବା x ଗୁଣନ ବନ୍ଧନୀ ମଧ୍ୟରେ 2x minus 3। ସେହିପରି ପ୍ଲସ୍ 2x minus 3 ପଦଦ୍ୱୟର ସାଧାରଣ ଉତ୍ପାଦକ ହେଉଛି ପ୍ଲସ୍ 1। ତେଣୁ ଆମେ ଲେଖିବା ପ୍ଲସ୍ 1 ଗୁଣନ ବନ୍ଧନୀ ମଧ୍ୟରେ 2x minus 3। ପ୍ରିୟ ଛାତ୍ରଛାତ୍ରୀ, ଦ୍ୱିଘାତ ସମୀକରଣ x ଗୁଣନ ବନ୍ଧନୀ ମଧ୍ୟରେ 2x minus 3 plus 1 ଗୁଣନ ବନ୍ଧନୀ ମଧ୍ୟରେ 2x minus 3 is equal to 0 ସମୀକରଣଟିକୁ ଲକ୍ଷ୍ୟ କର। ଏହି ସମୀକରଣରେ ସମାନ ଚିହ୍ନର ବାମ ପାର୍ଶ୍ୱରେ ଲିଖିତ ପଦମାନଙ୍କର ସାଧାରଣ ଉତ୍ପାଦକ ହେଉଛି 2x minus 3। ତେଣୁ ଏହି ସମୀକରଣଟିର ଉତ୍ପାଦକୀକରଣ କଲେ ଆମେ ପାଇବା 2x minus 3 ଗୁଣନ ବନ୍ଧନୀ ମଧ୍ୟରେ x plus 1 is equal to 0, ଅର୍ଥାତ୍ 2x minus 3 ଗୁଣନ x plus 1 is equal to 0। ପ୍ରିୟ ଛାତ୍ରଛାତ୍ରୀ, ତୁମେ ଏଠାରେ ଲକ୍ଷ୍ୟ କର, 2x minus 3 ଗୁଣନ x plus 1 is equal to 0। ଏଠାରେ ଦୁଇଟି ଉତ୍ପାଦକର ଗୁଣଫଳ 0 ଅଟେ। ତେଣୁ ନିଶ୍ଚିତ ଭାବରେ ଉତ୍ପାଦକ ଦ୍ୱୟ ମଧ୍ୟରୁ ଗୋଟିଏ ନିଶ୍ଚିତ ଭାବରେ 0 ହେବ କିମ୍ବା ଉଭୟ ମଧ୍ୟ 0 ହୋଇପାରେ। ଏହି ଉତ୍ପାଦକ ଦ୍ୱୟ ମଧ୍ୟରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଏକଘାତୀ ପଲିନୋମିଆଲ ଅଟେ। ଏଠାରେ 2x minus 3 is equal to 0 ହେଲେ x equal to ହେବ 3/2 କିମ୍ବା x plus 1 is equal to 0 ହେଲେ x equal to ହେବ -1। ତେଣୁ ଏଠାରେ ଦତ୍ତ 2x square minus x minus 3 is equal to 0 ଦ୍ୱିଘାତ ସମୀକରଣର ଦୁଇଟି ବୀଜ ହେଉଛି 3/2 ଏବଂ -1। ଦ୍ୱିଘାତ ସମୀକରଣ 2x square minus x minus 3 is equal to 0ରେ ଅଜ୍ଞାତ ରାଶି xର ମୂଲ୍ୟ ହେଉଛି 3/2 ବା -1। ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଗଣିତ କ୍ଲାସ୍ରେ ସାଧାରଣ ରୂପରେ ଲେଖାଯାଇଥିବା ଏକ ଦ୍ୱିଘାତ ସମୀକରଣର କିପରି ସମାଧାନ କରାଯାଏ ତାହା ଆଲୋଚନା କଲେ। ବର୍ତ୍ତମାନ ତୁମେ ଦତ୍ତ ସମୀକରଣ ଦ୍ୱୟର ବୀଜ ନିର୍ଣ୍ଣୟ କର।